ଚାଲନ୍ତୁ ଦେଖିବା ଫ୍ଲିପକାର୍ଟରୁ କ'ଣ ଗୋଟେ ପାର୍ସଲ ଗୋଟେ ଆସିଛି। ବାବା ଗୋଟେ କ'ଣ ମଗେଇ ଦେଇଛି ଆଜି ପାର୍ସଲ ଗୋଟେ, ତ ମୁଁ ଜାଣିନି। ତ ଏବେ ଫୋନ୍ ଆସିଥିଲା ଆଉ ସେ ଆସିକି ଠିଆ ହେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ପାର୍ସଲ ଆସିଛି। ଫାଇନାଲି ପାର୍ସଲ ଆସିଯାଇଛି। କ'ଣଟା ଆସିଛି ଚାଲନ୍ତୁ ଘରେ ଖୋଲିକି ଦେଖିବା। ଉର୍ମି କ'ଣ ମଗେଇଛନ୍ତି, ବାବା ନାଁରେ ଗୋଟେ କ'ଣ ମଗେଇଥିଲେ, ଦେଖିବା ଟିକେ ଘରେ। ଚାଲନ୍ତୁ ଖୋଲିକି। ଆସ ଆସ, ତୁ ମାମାକୁ ଡାକ, ମାମାକୁ। ଦେଖିବା କ'ଣ ମଗେଇଛନ୍ତି ମାମା। ଚାଲନ୍ତୁ ଖୋଲିକି ଦେଖିବା। ପ୍ରୋସେସ୍ ଆରମ୍ଭ କରିଦେଇଛନ୍ତି କଟାକଟି। ଦେଖନ୍ତୁ, କଟାକଟି ଆରମ୍ଭ କରିଦେଇଛନ୍ତି। ତାଙ୍କର କ'ଣ ଗୋଟେ ମଗେଇଥିଲେ ଖୁସି ହେଇକି, ତ ଛୁଆମାନେ ଜାଣିଛନ୍ତି କିନ୍ତୁ ମୁଁ ଜାଣିନଥିଲି। ଦେଖନ୍ତୁ କ'ଣ ବାହାରୁଛି ତା ଭିତରୁ, ବାଘ କି ଭାଲୁ କ'ଣ ବାହାରୁଛି ଦେଖନ୍ତୁ।
ବିଲେଇ ବାହାରିବ।
ବିଲେଇ ବାହାରିବ ମୋ ବୋଉ କହିଲାଣି। ଦେଖିବା କ'ଣଟେ ଖୋଲିଲା। ଖୋଲିଯା ସିମ୍ ସିମ୍, ଖୋଲିଯା ସିମ୍ ସିମ୍, ଖୋଲିଯା ସିମ୍ ସିମ୍। କ'ଣ ବାହାରିଲା? ଏ ଚକୋଲେଟଟା ନା କ'ଣ? କ'ଣ ଏଇଟା?
ଏଇଟା ହଉଛି ଫେସ୍ ପାଉଡର।
ଫେସ୍ ପାଉଡର ଏଇଟା କ'ଣ କରିବ?
ଏଟା ମୁହଁରେ ଲଗେଇବା।
ଏଇ ଚାଲନ୍ତୁ, ଉର୍ମିଙ୍କ ଫେସ୍ ପାଉଡର ଆସିଯାଇଛି ଫ୍ଲିପକାର୍ଟରୁ। ଆଉ ଦେଖିବା ଉର୍ମି ଫେସ୍ରେ ଲଗେଇଲା ପରେ କ'ଣ ଦେଖାଯାଉଛନ୍ତି। ମାଙ୍କଡ଼ ଭଳିଆ ଦେଖାଯାଉଛନ୍ତି କି ଭଲ ଦେଖାଯାଉଛନ୍ତି, ଆପଣମାନେ ଦେଖିକି କହିବେ। ମୁଁ ନିହାତି ଭାବରେ ମୁହଁରେ ଲଗେଇଲା ବେଳକୁ ସୁଟିଂ ବି କରିକି ଆପଣଙ୍କୁ ଦେଖେଇବି ବ୍ଲଗ୍। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣମାନଙ୍କୁ ଉର୍ମି ପିଣ୍ଟୁ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ତ ବହୁତ ବଡ଼ ଦିନ, ଦୁଇଟା ଦିନ ଆଜି, ଦୁଇଟା ଜିନିଷ ଆଜି ଗୋଟିଏ ଦିନରେ ପଡ଼ିଛି, ଯେଉଁଟାକି ଜାନୁଆରୀ 26 ଆଉ ସରସ୍ୱତୀ ପୂଜା। ଆଉ ଚାଲନ୍ତୁ ଦେଖିବା ଆଜି କିଏ କ'ଣ କରୁଛନ୍ତି ସବୁ। ଚାଲନ୍ତୁ ମାନେ ଦେଖିବା ଉର୍ମି କ'ଣ କରୁଛନ୍ତି, ଦେଖିବା ଟିକେ। ସେ ତ ସେଇ ରୋଷେଇ ଘରେ ପଶିଥିବେ ବୋଧେ, ଆଉ କ'ଣ। ହେଇ ଦେଖନ୍ତୁ, ମୁଁ କହୁଥିଲି ନା, ଦେଖନ୍ତୁ ସେଇ ରୋଷେଇ ଘରେ ସବୁବେଳେ, ସେଇ ରୋଷେଇ ଘରେ ସେ ପଶିକି ସେ ଭିତରେ।
ଆଉ ତମେ ଯେ ଖରାବେଳେ ଡ୍ୟୁଟି ଯିବ, ସେଇଟା ଆଉ ଜାଣିପାରୁନ।
ଖରାବେଳେ ଡ୍ୟୁଟି ଯିବି ବୋଲି ସେ ସବୁବେଳେ ସେ ରୋଷେଇ ଘରେ। ଥଣ୍ଡାରେ କ'ଣ କଥା କହିପାରୁନା? ଜ୍ୱର ଛାଡ଼ି ଯାଇଛି?
ହଁ, ଜ୍ୱର ଟିକେ ଛାଡ଼ି ଯାଇଛି, କିନ୍ତୁ ଥଣ୍ଡାଟା ପୁରା ଜୋରେ ଆଉ।
ଉର୍ମିଙ୍କ ଦେହ ଆଜି ବି ଭଲ ନାହିଁ, ତ ଥଣ୍ଡା ଜୋର ହେଇଯାଇଛି। ଆଉ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନ କିଛି କାମ କରୁନି। ତ ଏଲୋପାଥି ଖାଉଥିଲେ, ତାଙ୍କୁ ଆଜି ତ ଟାଇମ୍ ହେବନି ହୋମିଓପାଥି ବାଲା ସାର୍ଙ୍କ କତିକି ନେବା ପାଇଁ। ତଥାପି କାଲି ମୁଁ ଭାବୁଛି ନେଇକି ଯିବି ବୋଲି, ହୋମିଓପାଥି ଔଷଧ ଖାଇବେ। ଆଉ କ'ଣ କରୁଛ?
ତମ ଫେଭରେଟ ଫୁଲ।
ହେଇଲୋ ବାପ, ମୋ ଫେଭରେଟ୍ ଜିନିଷ ଆଜି ଉର୍ମି ମୋ ପାଇଁ କରିଛନ୍ତି, ଫୁଲ କରିବେ। ଆଉ ଚାଲନ୍ତୁ ଉର୍ମିକି ଟିକେ ଛାଡ଼ିଦେବା, ସେ ରୋଷେଇବାସ କରନ୍ତୁ। ମୋର ବି ସିଫ୍ଟ ଅଛି, ଡ୍ୟୁଟି ଯିବି। ଆଉ ଚାଲନ୍ତୁ, ଏଇଠି ମୋ ବୋଉ ବସିଛି। ଆଉ ମୋ ବୋଉକୁ ଆଜି ପଚାରିବା, ଆଜି ସରସ୍ୱତୀ ପୂଜାରେ ଆଜି ମୋ ବୋଉ କ'ଣ କରିବ। କାଲି ତ ଉର୍ମି କହିଥିଲେ ପିଠା କରିବେ, ପୁରୀ କରିବେ। ମୋ ବୋଉକୁ ପଚାରେ, ବୋଉର କ'ଣ ମନ ଅଛି କରିବା ପାଇଁ, ଦେଖିବା। ବୋଉ, ଆଜି କ'ଣ କରିବୁ ଲୋ?
ଛୁଆ ଆଜି ପାଠ ପଢୁଛନ୍ତି, ଓଷା କରିଛନ୍ତି। ଆଉ ଅରୁଆ ହବ, ଡାଲମା ହବ, ଖଟା ହବ, ଭଜା ଫଜା ଟିକେ କ'ଣ ହବ।
ହେଲେ ମୁଁ ବା ଅରୁଆ ଖାଇମିନି, ଅରୁଆ କରିବୁ କିଏ ଖାଇବ?
ଆଉ ସମସ୍ତେ ଖାଇବେ ଆଉ।
ମୁଁ ବା ଖାଇମିନି।
କି?
ଅରୁଆ ମୁଁ ଖାଏ?
ଆଉ ତୁ ଅରୁଆ ନ ଖାଇଲେ ସରସ୍ୱତୀ ପୂଜାଟା ଦିନେ ଅଧେ ଖାଇଦେବୁ ଅଳ୍ପ ଟିକେ, ଆଉ କ'ଣ ଏଇଆ ହବ। ଛୁଆ ଓଷା କରିଛନ୍ତି, ଖାଇବେ ଆଉ। ଏଠି ଘରେ ଖାଇଦେଇକି ଯିବେ ଅରୁଆ ଡାଲମା, ସ୍କୁଲରେ ଯାଇ ଗୁପଚୁପ ଖଟା ପାଣି ଖାଇବେ।
ଘରେ ପୁଷ୍ପାଞ୍ଜଳି ଦେଇକି ଅରୁଆ ଡାଲମା ଖାଇବେ। ମୋ ବୋଉ କହିଲା ସ୍କୁଲରେ ଖଟା ପାଣି ଖାଇସାରିବେନି, ସିଏ ଆଉ କ'ଣ ଅଛନ୍ତି, ଖାଇସାରିବେ।
ଗୁପଚୁପ ଖଟା ପାଣି ଖାଇସାରିବେନି।
ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ତ ମୋ ବୋଉ କହିଲା, ସନ୍ଧ୍ୟାବେଳେ କ'ଣ କରିବୁ?
ସନ୍ଧ୍ୟାବେଳେ ଚକୁଳି ପିଠା ତରକାରୀ କ'ଣ ହବ ଆଉ।
ପୁରୀ କାଲି ଉର୍ମି କହୁଥିଲା।
ପୁରୀ ଟିକେ କାଲି ପୁରୀ ଟିକେ ହବ, ଚକୁଳି ପିଠା ହବ, ଯିଏ ଯାହା ଖାଇବେ। ଛୁଆ ତ ସମସ୍ତେ ଗୋଟେ ଜିନିଷ ଖାଇବେନି, ଯିଏ ଯୋଉ ପ୍ରକାର ଖାଇବ ହବ ଆଉ। ତା ପୁଅ ଦୁଇଟା, ବଡ଼ ନାତି ଦୁଇଟା ପୁରୀ ଚକୁଳି ପିଠା ଖାଇବେନି, ତାଙ୍କ ନାଗି ପୁରୀ ଦୁଇଟା ହବ। ଆଉ ଆମେ ଖାଇନୁ ଚକୁଳି ପିଠା, ଆମର ଚକୁଳି ପିଠା ଟିକେ ହବ। ଆଉ ମୋ ପୁଅ ଖାଇବନି ଚକୁଳି ପିଠା, ତା ନାଗି ପୁରୀ ଟିକେ ତରକାରୀ ଟିକେ ଏମିତି ହବ, ମିଶିକି ଖାଇବେ ଆଉ।
ତୁ ମୋ ବୋଉ କ'ଣ ଦଉଛି ଉର୍ମିକି? କ'ଣ ଦଉଛୁ ଲୋ?
ଦହି, ଦହି ଖାଇବେ ଯଦି ଆସ।
ଏଇ ମୋ ବୋଉ ଡାକିଲାଣି, ଯୋଉମାନେ ଖାଇବାକୁ ଇଚ୍ଛୁକ ସେମାନେ ସରସ୍ୱତୀ ପୂଜାରେ ଆସନ୍ତୁ। ଦହି ଟିକେ ପୁରା ବଢିଆ ଦହି, ଫ୍ରେଶ ଦହି।
ଏଇ ଦେଖ।
ଦେଖିପାରୁଥିବେ।
ଏଇ ଦେଖ।
ପୁରା ଫ୍ରେଶ ଦହି ଖାଇଦେଇକି ଯିବେ। ଆମ ଘରର ଗାଈ ଅଛନ୍ତି, ତ ଗାଈଙ୍କ ପୁରା ଘର ଦହି ପୁରା ପାଇବେ, ଫ୍ରେଶ ଦହି। ଆଉ କ୍ଷୀର ବସେଇକି ଆସନ୍ତୁ, ଖାଇଦେଇକି ଯିବେ, ଆସନ୍ତୁ।
କ୍ଷୀର ବସେଇକି ଦହି।
ମୋ ବୋଉ ତ ଇନଭାଇଟ୍ କଲାଣି ସରସ୍ୱତୀ ପୂଜାରେ।
ବେଲ ଅଛି, ଆଜି ପଣା ହବ।
ଆଜି ପଣା ଆଜି ହବ ସ୍ପେଶାଲ।
ଆଜି ପଣା ହବ।
ମୋ ବାପାଙ୍କୁ ବହୁତ ମାନେ ପସନ୍ଦ ଯୋଉଟାକି ବେଲ ପଣା। ସେ ସବୁବେଳେ ବେଲ ପଣା ପିଇବାକୁ ପସନ୍ଦ କରନ୍ତି ବାପା।
ଆଜି ବେଲ ଲେମ୍ବୁ ଆଣିକି ଦେଲ।
କଣ ଏଟା ଧରିକି ବୁଲିଲଣି? ମୁଁ ଆଜି ଡ୍ୟୁଟି ଯିବି ନାଇଁ?
ଭାତ ଡାଲି ଖାଇ ଦେଇକି ଯିବ।
ଭାତ ଡାଲି ଖାଇକି ଗୋଟେ ବେଲୁନ କଣ ଧରିକି ବୁଲିଲଣି?
ଆମ ଛୁଆ ସେଇଠି ପକେଇଦେଲେ, ମୁଁ କହିଲି କିଏ ଖୋଜିବ, ସେଥିପାଇଁ ବେଲୁନଟା ନେଇ ଆସିନି ଆଉ।
ଗୋଟେ ଚାଲିଲା ଚାଲିଲା, ଗୋଟେ କଥା ଆଜି ତମ ସହିତ ଗୋଟେ କଥା ହବା।
କଣ?
ଭଲ କଥାଟେ କହିବି, ପଚାରିବି ତମକୁ, ତମେ କହିବ। ଏଇଠି ବସ, ଏଇଠି ବସ।
ହଁ।
ତମର ଆଜି ଯୋଉ ସରସ୍ୱତୀ ପୂଜା, ଆଜି ଗୋଟେ ସରସ୍ୱତୀ ପୂଜାରେ ଆଜି କଣ ଗୋଟେ ଇଚ୍ଛା ଅଛି ଖାଇବା ପାଇଁ, ଟିକେ କହିଲ ଟିକେ ଦେଖିବା।
ଖାଇବାକୁ କିଛି ଭଲ ଲାଗୁନି, ଇଚ୍ଛା ନାହିଁ କିଛି ଖାଇବାକୁ।
ଥଣ୍ଡାରୁ?
ହଁ।
ଆଚ୍ଛା, ପିଇବାକୁ?
ନା।
ପିଇବାକୁ ବି ଇଚ୍ଛା ନାହିଁ। ଆଉ କୁଆଡ଼େ ବୁଲିବାକୁ?
ବୁଲିବାକୁ ଇଚ୍ଛା ଅଛି, ବୁଲିବାକୁ ଇଚ୍ଛା ଅଛି, କିନ୍ତୁ ମୋ ଦେହଟା ଭଲ ହେଇଯାଉ, ମୁଁ ଯିବି।
ଆଚ୍ଛା।
ମାର୍କେଟ ନହେଲେ ଗୋଟେ ଭଲ ଜାଗାକୁ ଯିବି।
ଆଚ୍ଛା, ଯୋଉ କାଲି ଯୋଉ 27 ତାରିଖ ସମସ୍ତଙ୍କୁ କହିଦେଇଛ ଗୋଟେ ଭଲ ଜିନିଷ ଦେଖେଇବ ବୋଲି, ତ ଦେହ ଖରାପ ଅଛି, କେମିତି ଦେଖେଇବ?
ନା ନା, କାଲି ମୋ ନା, ଯିବି।
ଯିବନି ତ? ଯିବ?
ହଁ।
କଣ ଦେହ ଖରାପରେ ଯିବ?
ହଁ, ଯିବି।
ସାଙ୍ଗମାନେ ଦେଖନ୍ତୁ, ଦେହ ଖରାପ, ପାଟି ମାନେ ଭଏସ ଖୋଲୁନି ହେଲା। କାଲି ଜ୍ୱର ହେଇଥିଲା, ତଥାପି ସେ କାଲି ଯିବେ ବୋଲି ବାହାରିଛନ୍ତି।
ସେମିତି ଜିନିଷ ମାନେ ପାଖରେ ଆଉ ଦେଖିବାକୁ ମିଳିବନି। ମୋ ଦେହ ଯେତେ ଖରାପ ହେଲେ ବି ମୁଁ ନିଜେ ଦେଖିବି ଆଉ ମୋ ସାଙ୍ଗମାନଙ୍କୁ ବି ନିଶ୍ଚିତ ଭାବରେ ମୁଁ ଦେଖେଇବି। କାରଣ କ'ଣ ସେଟା କୁହନ୍ତି, ସୁବର୍ଣ୍ଣ ସୁଯୋଗ ହାତ ପାଖରୁ ହାତ ଛଡ଼ା କରିବା କଥା ନୁହଁ। ଏତେ ଭଲ ଜିନିଷ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି।
ଆପଣଙ୍କୁ ଆଉ ଥରେ କହିଦେଉଛି, ଉର୍ମି ପିଣ୍ଟୁ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ଭଲ ଭଲ କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର ସବୁ କିଛି କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଯେତେ ଭଲ ପାଇବା ଦେବେ, ମୁଁ ସେତେ ଉପରକୁ ଉଠିବି। ଆଉ ପ୍ଲିଜ୍, ଆଉ ଏଇଠି ବ୍ଲଗ୍ ଶେଷ କରୁଛି। ନେକ୍ସଟ ବ୍ଲଗ୍ ଦେଖାହେବ କାଲି, ସସ୍ପେନ୍ସ ଅଛି, ଆପଣଙ୍କ ସହିତ ଦେଖାହେବ। ଆଉ କାଲି ଆପଣମାନେ ମଷ୍ଟ ଦେଖିବା ପାଇଁ କେବେ ବି ଭୁଲିବେନି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ଜିନିଷ ଶିଖିବା ପାଇଁ ବି ସେଥିରୁ ପାଇବେ। ଚାଲନ୍ତୁ, ନମସ୍କାର, ଜୟ ଜଗନ୍ନାଥ।